ପାଚିଲା କଦଳୀ। ପାଚିଲା କଦଳୀ ଆମ ସ୍ୱାସ୍ଥ୍ୟ ପାଇଁ କେତେ ହିତକର, ଆସନ୍ତୁ ଜାଣିବା ପାଚିଲା କଦଳୀ ବିଷୟରେ। ପାଚିଲା କଦଳୀ ହେଉଛି ପୋଟାସିୟମ, ମାଗ୍ନେସିୟମ୍, ଭିଟାମିନ୍ ବି6 ଏବଂ ଅନ୍ୟ କେତେକ ଉପାଦାନର ମୂଳ ଉତ୍ସ। ଏହା ମନୁଷ୍ୟର ହଜମ ପ୍ରକ୍ରିୟା ଓ ହୃଦୟକୁ ସୁସ୍ଥ ରଖିଥାଏ। ପାଚିଲା କଦଳୀ ପୋଟାସିୟମରେ ଭରପୁର ଥିବାରୁ ଏହାକୁ ପ୍ରତ୍ୟେକ ଦିନ ଗୋଟିଏ ଲେଖାଏଁ ଖାଦ୍ୟରେ ଗ୍ରହଣ କଲେ ଉଚ୍ଚ ରକ୍ତଚାପକୁ କମ୍ ରଖିବାରେ ସାହାଯ୍ୟ କରିଥାଏ। ଏଥିରେ ଫାଇବର ପରିମାଣ ଅଧିକ ଥିବାରୁ ଏହା ହଜମ କରିବାରେ ସାହାଯ୍ୟ କରିଥାଏ। ଏଥିରେ ପ୍ରଚୁର ପରିମାଣର ଭିଟାମିନ୍ ସି ଥିବାରୁ ଏହା ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବାରେ ସହାୟକ ହୋଇଥାଏ। ଅନ୍ୟଟି ହେଉଛି ଭିଟାମିନ୍ ବି6 ଶରୀରରେ ଶକ୍ତି ବୃଦ୍ଧିରେ ବିଶେଷ ସହାୟକ ହୋଇଥାଏ ଓ ମସ୍ତିଷ୍କକୁ ସୁଦୃଢ଼ କରେ। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇ ଶରୀରକୁ ରୋଗ ଦାଉରୁ ରକ୍ଷା କରିଥାଏ। ପାଚିଲା କଦଳୀରେ ମ୍ୟାଗ୍ନେସିୟମ୍ ପରିମାଣ ଅଧିକ ଥିବାରୁ ଏହା ମଧ୍ୟ ହାଇ ବ୍ଲଡ଼ ପ୍ରେସରକୁ ନିୟନ୍ତ୍ରଣ କରିଥାଏ ଓ ହାଡ଼କୁ ମଜବୁତ କରିବା ସହିତ ଶରୀରରେ ରକ୍ତ ଶର୍କରାକୁ ମଧ୍ୟ ନିୟନ୍ତ୍ରଣ କରେ। ପାଚିଲା କଦଳୀର ଗୁଣ ଅଧିକ ଥିବାରୁ ଏହାକୁ ଆମେ ନୀତି ପ୍ରତିଦିନ ଖାଦ୍ୟରେ ଗ୍ରହଣ କରିବା ଉଚିତ। ପାଚିଲା କଦଳୀ ମଣିଷର ଓଜନକୁ ମଧ୍ୟ ନିୟନ୍ତ୍ରଣ କରିବା ସହିତ ଏହା କନଷ୍ଟିପେସନକୁ ମଧ୍ୟ ଦୂର କରିଥାଏ। ଏଥିରେ ଇଲେକ୍ଟ୍ରୋଲାଇଟ୍ ଥିବାରୁ ଏହାକୁ ବ୍ୟବହାର କଲେ ଦୁର୍ବଳତା ଦେଖାଦିଏ ନାହିଁ। ଏଥିରେ ଟ୍ରାଇପ୍ଟୋଫ୍ୟାନ୍ ଥିବା ଯୋଗୁଁ ଆମିନୋ ଏସିଡ୍ ସ୍ମରଣ ଶକ୍ତି ବୃଦ୍ଧିରେ ମଧ୍ୟ ସହାୟକ ହେବା ସହିତ ଅଳସୁଆ ଦୂର କରିଥାଏ। ପାଚିଲା କଦଳୀରେ ଭିଟାମିନ୍ ଏ ଏବଂ ସି ଥିବାରୁ ଏହା ଶରୀର ପାଇଁ, ବିଶେଷ କରି ଚର୍ମକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ପାଚିଲା କଦଳୀ ମଣିଷକୁ ଅଧିକ ଶକ୍ତି ପ୍ରଦାନ କରିଥାଏ। ଏହା ତନ୍ତୁରେ ଭରପୁର ଥିବାରୁ କନଷ୍ଟିପେସନ୍ ପରି ଅସୁବିଧାକୁ ଦୂର କରିଥାଏ। ଏଥିରେ potassium, vitamin B6, vitamin C ଏବଂ ବହୁ ପରିମାଣର ଆଣ୍ଟିଅକ୍ସିଡାଣ୍ଟ ହୋଇଥିବାରୁ ଏହା ମଣିଷ ପାଇଁ ସବୁବେଳେ ଲାଭଦାୟକ ହୋଇଥାଏ। ଏହାକୁ ବୁଷ୍ଟସ୍ ଏନର୍ଜି ବୋଲି ମଧ୍ୟ କୁହାଯାଏ। ଏହାକୁ ଖାଦ୍ୟ ରୂପେ ଗ୍ରହଣ କଲେ ମନରେ ପ୍ରଫୁଲ୍ଲତା ଆସିଥାଏ ଓ ଡିପ୍ରେସନକୁ ମଧ୍ୟ ଦୂର କରିଥାଏ। ଏଥିରେ କ୍ୟାଲସିୟମ୍ ଅଧିକ ଥିବାରୁ ଏହା ହାଡ଼ର ଗଠନରେ ମଧ୍ୟ ସହାୟକ ହୋଇଥାଏ। ପାଚିଲା କଦଳୀ ହେଉଛି fat free, cholesterol free and virtually sodium free ଥିବାରୁ କଦଳୀ ହେଉଛି ସ୍ୱାସ୍ଥ୍ୟ ପାଇଁ ସମ୍ପୂର୍ଣ୍ଣ ହିତକର। ଏକଥା ଆମେ ସମସ୍ତେ ଅଳ୍ପ ବହୁତେ ଜାଣିଛେ। ତେବେ ସହର ବଜାରରେ ମିଳୁଥିବା କଦଳୀ ଆମେ ଯାହା ବ୍ୟବହାର କରୁଛେ, ତାହା ଆମ ସ୍ୱାସ୍ଥ୍ୟ ପାଇଁ କେତେ ହିତକର, ସେ ବିଷୟରେ ଆସନ୍ତୁ ଜାଣିବା। କଦଳୀର ବିଭିନ୍ନ ଜାତି ରହିଛି। ସେଗୁଡ଼ିକ ହେଲା ପାଟକପୁରା, ଚମ୍ପା, କାଠିଆ, ସିଙ୍ଗାପୁରୀ, ଖଣ୍ଡଚିନି, ମଜାପୁରୀ, ବଣୁଆ, ଶଙ୍କରା ଏବଂ ସ୍ଥାନୀୟ ଚମ୍ପା ନାମରେ କଦଳୀ ରହିଛି। ତେବେ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ପାଟକପୁରା, ଚମ୍ପା, କାଠିଆ, ଖଣ୍ଡଚିନି ପରି କେତେକ ପାଚିଲା କଦଳୀ ଗାଁ ବାରି ବଗିଚାରେ ଉତ୍ପାଦନ ହୋଇ ବଜାରକୁ ବିକ୍ରି ପାଇଁ ଆସୁଥିବା ବେଳେ ସେହିସବୁ ଜାତି କଦଳୀ ହଳଦିଆ ରଙ୍ଗର ହୋଇଥିବାରୁ ବଜାରରେ ଏହାର ଆଦର ବେଶ ଭଲ ରହିଛି। ଏହି କଦଳୀ ବିଶେଷ କରି ଠାକୁରଙ୍କ ଭୋଗ ଥାଳିରେ ଲାଗିଥାଏ। ପଛକୁ ରହିଲା ସିଙ୍ଗାପୁରୀ କଦଳୀ। ଏହି କଦଳୀ ବିଶେଷ କରି ସହର ବଜାରରେ ସାଧାରଣତଃ ଅଧିକ ମିଳିଥାଏ। କଦଳୀ ମଣିଷର ସ୍ୱାସ୍ଥ୍ୟ ପାଇଁ ଏକ ଲାଭଦାୟକ ଫଳ ରୂପେ ପରିଗଣିତ ହୋଇଥିବା ବେଳେ ବର୍ତ୍ତମାନ ସହର ବଜାରରେ ଉପଲବ୍ଧ ହେଉଥିବା କଦଳୀ ମଣିଷ ପାଇଁ ଚିନ୍ତା ବଢ଼ାଇ ଦେଇଛି। ବିଶେଷ କରି ଫଳ ବ୍ୟବସାୟୀମାନେ ବିଭିନ୍ନ ପାଚିଲା ଫଳରେ କାର୍ବାଇଡ୍ ବ୍ୟବହାର କରୁଥିବାରୁ ଏହା ମଣିଷ ପାଇଁ ବିପଦ ଆଣିଦେଇଛି। ଆମ୍ବଠାରୁ ଆରମ୍ଭ କରି ଲେମ୍ବୁ, କଦଳୀକୁ ଶୀଘ୍ର ପାଚିଲା କରିବାକୁ ଏହି କାର୍ବାଇଡ୍ର ସାହାଯ୍ୟ ନେଇଥାନ୍ତି ବ୍ୟବସାୟୀମାନେ। NAFDAC, National Agency for Food and Drug Administration and Control ଅନୁଯାୟୀ CAC2 for fruit ripening is banned because it can produce harmful chemical that pose significant health risks to consumer, including cancer. Calcium carbide. Calcium carbide ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥିବାରୁ କେନ୍ଦ୍ର ସରକାର ଏହାକୁ ଫଳରେ ପ୍ରୟୋଗ କରିବା ନିଷିଦ୍ଧ କରିଥିଲେ ହେଁ ଫଳ ବିକ୍ରୟକାରୀମାନେ ଏହାକୁ ଖାତିର ନକରି ଫଳ ପଚାଇବା ପାଇଁ ବ୍ୟବହୃତ କରି ତାକୁ ବଜାରରେ ବିକ୍ରୟ କରୁଛନ୍ତି। ଏକଥା ସମସ୍ତେ ଜାଣୁଥିଲେ ହେଁ ଏପରି କାର୍ଯ୍ୟ ସଦାସର୍ବଦା ଚାଲୁ ରହିଛି। ଏହି ପାଚିଲା ଫଳକୁ ଖାଦ୍ୟ ରୂପେ ବ୍ୟବହାର କଲେ କ୍ୟାନ୍ସର ହେବାର ଯଥେଷ୍ଟ ସମ୍ଭାବନା ରହୁଥିବା ବେଳେ ଚର୍ମରେ ଲାଲ ହେବା, ଜଳାପୋଡ଼ା ହେବା, ପୁଲମୋନାରୀ ଏଡିମା ପରି ମାରାତ୍ମକ ରୋଗ ସୃଷ୍ଟି କରିଥାଏ। ସହର ବଜାରରେ ଏଭଳି ଫଳକୁ ଧରିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ଫୁଡ୍ ଇନ୍ସପେକ୍ଟରମାନେ ରହୁଥିଲେ ହେଁ ଏନଫୋର୍ସମେଣ୍ଟ ୱିଙ୍ଗସର ଚଢ଼ାଉ ନହେବା ଫଳରେ ଫଳରେ ବ୍ୟବହୃତ କାଲସିୟମ କାର୍ବାଇଡ୍ ବ୍ୟବହାର ଦିନକୁ ଦିନ ବଢ଼ୁଥିବା ଜଣାପଡ଼ିଛି। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।